ଦେଇଥିଲେ, ସେଇଭଳି ମହାନ ପୁରୁଷ ଥିଲେ ଆମର ଚୈତନ୍ୟ ମହାପାତ୍ର। ତେଣୁ ଏହି ଅବସରରେ ଆମେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ କରୁଛୁ।
କଣ କରିବ କି? ଯାଉନ, ହଁ ହବ, କିଛି ହବନି, ଯାଅ।
ଚୈତନ୍ୟ ମହାପାତ୍ରଙ୍କୁ ମନେ ପକାଇ କେଇ ପଦ କଥା କହିବା ପାଇଁ ଆଜି ଆଗକୁ ବଢୁଛି ମୋର କଣ୍ଠର ସ୍ୱର। ତୁମକୁ ଆଜି ଝୁରୁଛି ଜାତି ଆମ ପ୍ରଣତି ଘେନ, ତୁମକୁ ଆଜି ଝୁରୁଛି ଜାତି ଆମ ପ୍ରଣତି ଘେନ, ପରଲୋକରୁ ଆଶିଷ ଦିଅ କର ହେ ବରଷଣ, ପରଲୋକରୁ ଆଶିଷ ଦିଅ କର ହେ ବରଷଣ। ତେଣୁ ଅନେକ କଥା ଅଛି ତାଙ୍କ ସମ୍ପର୍କରେ, ଅନେକ କବିତା ଅଛି ତାଙ୍କ ମନ ସମ୍ପର୍କରେ। ମନର କଥାକୁ, ମନର କୋହକୁ, ମନର କେଇପଦ ଚିନ୍ତାଧାରାକୁ ଯେଉଁ ସ୍ରଷ୍ଟାମାନେ ସୃଷ୍ଟି କରିଛନ୍ତି, ଯେଉଁ ମନର ଭାବନାକୁ, ମନରେ ଥିବା କାଳିକୁ କାଗଜରେ ଲିପିବଦ୍ଧ କରିଛନ୍ତି, ସେଇଭଳି ଏକ ଭବ ମୁହୂର୍ତ୍ତରେ ଆମେ ଉନ୍ମୋଚନ କରିବାକୁ ଯାଉଛୁ ଏକ ସ୍ମରଣିକା। ତେଣୁ ତାଙ୍କର ଜୀବନୀ ଦର୍ଶନ ଉପରେ ସ୍ମରଣିକାଟିଏ ଆମେ ପ୍ରସ୍ତୁତ କରିଛୁ। ସ୍ମରଣିକା ପ୍ରସ୍ତୁତ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିବାର ଲାମଡା ମହାପାତ୍ର ଏବଂ ତାଙ୍କର ସମସ୍ତ ଜାମାତା, ଝିଅ ଏବଂ ବନ୍ଧୁ ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ ତାଙ୍କର ଜୀବନ ଆଦର୍ଶ ସହିତ, ସେମାନେ ମଧ୍ୟ ସେମାନଙ୍କର ମନର କଥାକୁ, ଲେଖାକୁ ସାଉଁଟିଛନ୍ତି କଲମ ମୁନରେ। ତେଣୁ ପୁନର୍ବାର ମୁଁ ଅନୁରୋଧ ରଖିବି, ସ୍ୱାଗତ କରିବି ଲାମଡା ପରିବାର ମହୋଦୟଙ୍କୁ, ମହାପାତ୍ର ପରିବାର ମହୋଦୟଙ୍କୁ ତାଙ୍କର ସେଇ ଉନ୍ମୋଚନ ହେବାକୁ ଥିବା ପୁସ୍ତିକା ଗୁଡ଼ିକ ସଭାମଞ୍ଚ ଉପରକୁ ଆଣିବା ପାଇଁ।